କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତରେ ଆଜି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିରକୁ ବିରୋଧ କରି ବୈଠକ ବାତିଲ କରିଥିବା ଅଭିଯୋଗ ହୋଇଛି। ସରକାରୀ ନିୟମ ଅନୁସାରେ ପ୍ରତ୍ୟେକ ସପ୍ତାହରେ ସୋମବାର ଦିନ ପଞ୍ଚାୟତମାନଙ୍କରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଲୋକଙ୍କଠାରୁ ଅଭିଯୋଗ ଶୁଣାଣି ଶିବିର କରାଯାଉଛି। କିନ୍ତୁ ଲୁଲା ପଞ୍ଚାୟତରେ ଏହି ଶୁଣାଣିର ପାଳି ରହିଥିଲା। ବିଭିନ୍ନ ସମସ୍ୟା ନେଇ ଜନପ୍ରତିନିଧିଠାରୁ ଆରମ୍ଭ କରି ପଞ୍ଚାୟତବାସୀ ଅଭିଯୋଗ ଶୁଣାଣିକୁ ଅପେକ୍ଷା କରିଥିଲେ। ଦିନ 10ଟାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଖରାରେ ଅପେକ୍ଷା କରିଥିଲେ ବ୍ଲକ ପ୍ରଶାସନକୁ। କିନ୍ତୁ କୌଣସି କାରଣରୁ ବିଡିଓ ଅଭିଯୋଗ ଶୁଣାଣିରେ ଯୋଗଦାନ କରିବାରେ ବିଳମ୍ବ ହୋଇଥିଲା। ଏଥିରେ ଜିପିଓ ବେଦବ୍ୟାସ ହରିପାଲଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗର ଶୁଣାଣି କରିବା ଲାଗି ଚେଷ୍ଟା କରିଥିଲେ। କିନ୍ତୁ ଜନପ୍ରତିନିଧି ଓ ଜନସାଧାରଣ ସମସ୍ତେ ଏକତ୍ରିତ ହୋଇ ଏହାର ପୂର୍ବରେ ପଞ୍ଚାୟତର ରାସ୍ତା ସମସ୍ୟାଠୁ ଆରମ୍ଭ କରି ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଅଭିଯୋଗ କରାଯାଇଥିଲା। ସେଗୁଡ଼ିକ କେତୋଟି ସମସ୍ୟାର ସମାଧାନ କରାଯାଇଛି।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୋ ନାଁ ହେଉଛି ଧନପତି ସାଉଞ୍ଚା, ଦଶମନ୍ତପୁର ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ।
ଆପଣ
ଦେଖନ୍ତୁ, ଆଜି ଯେଉଁ ପଞ୍ଚାୟତରେ ଗ୍ରିଭେନ୍ସ ଥିଲା, ଆଜି ଯେଉଁ ପଞ୍ଚାୟତରେ ଗ୍ରିଭେନ୍ସ କରିବାର ଥିଲା, ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଗତ ଦିନରେ ତିନି ତିନି ଥର ପଞ୍ଚାୟତରେ ଗ୍ରିଭେନ୍ସ ହେଇଥିଲା, ତାର କାର୍ଯ୍ୟକାରୀ କିଛି ବି କରାହେଇନାହିଁ। ଏବେ ଯାଏଁ କିଛି ବି କାର୍ଯ୍ୟ କରାହେଇନାହିଁ। ତା ଲୋକ ସବୁ ଅପେକ୍ଷାରେ ଥିଲେ। ସକାଳେ 9ଟାରୁ ଆସିକିରି ଲୋକ ଅପେକ୍ଷାରେ ଥାଇକିରି ଆମର ଘଣ୍ଟେ ଯାଏଁ ଲୋକ ଅପେକ୍ଷା କଲେ। ତାପରେ ବ୍ଲକର ପ୍ରଶାସନ କିଏ ମିଶା ଦେଖା ନାହିଁ ସେଠି। ବିରକ୍ତ ହେଇ ଲାଷ୍ଟକୁ ଲୋକମାନେ ତାଲା ପକାଇବାକୁ ଆରମ୍ଭ କରିଥିଲେ। ତାପରେ ତାଲା ପକାଇବା ହେତୁ ଆରମ୍ଭ ହେତୁ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ସେଇଠି ଉପସ୍ଥିତ ଥାଇ ଆଉ ଜନସାଧାରଣ, ଲୁଲା ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଥାଇ, ବରିଷ୍ଠ ନେତା, ଭଦ୍ର ବ୍ୟକ୍ତି ଉପସ୍ଥିତ ଥାଇ ଆଜି ନୋଡାଲ ମିଟିଂଟାକୁ କ୍ୟାନସେଲ୍ କରାଯାଇଛି। ତେଣୁ ଆଗାମୀ ଦିନରେ ଯେଉଁ କାର୍ଯ୍ୟକାରୀ ହେବାର ଅଛି ବୋଲେ ଭଲ ଭାବରେ ନୋଡାଲ ମିଟିଂଟା କରନ୍ତୁ, ନହେଲେ ବିଲକୁଲ ନ କରନ୍ତୁ। ଆରେ କାର୍ଯ୍ୟକାରୀ ହେଉନାହିଁ, ବେକାର କାହିଁକି କରୁଛନ୍ତି ନୋଡାଲ ମିଟିଂଟା? ଏବେ ସରକାର ଗୋଟେ ପ୍ରହସନ, ଏଇଟା ନୋଡାଲ ମିଟିଂ ନାଁରେ ଗୋଟେ ପ୍ରହସନ। ଆଜି ଦେଖନ୍ତୁ, ଲୁଲା ପଞ୍ଚାୟତରେ ଯାଆନ୍ତୁ, ପଦୁଗୁଡ଼ା ରାସ୍ତା ଗୋଟେ ହେଇପାରୁନାହିଁ, କେମିଲି ବେଡ଼ାପଦ ରାସ୍ତା ଗୋଟେ ହେଇପାରୁନାହିଁ, କେମିଲିରୁ ତେଣଗାସି ଡି ସୁଜୁଲି ରାସ୍ତା ଗୋଟେ ହେଇପାରୁନାହିଁ। ଆଜି ଦଶମନ୍ତପୁର ବ୍ଲକ ଭିତରେ ଆପଣ ଦେଖିବେ ବୋଲେ ଲୁଲା ପଞ୍ଚାୟତରେ ଏତେ ହୀନସ୍ତା ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କରାହେଉଛି, ଯେଉଁ ବ୍ଲକରୁ ଅଭିଯୋଗ କରାହେଉଛି, ଜିଲ୍ଲାରେ ଅଭିଯୋଗ କରାହେଉଛି, ଗୋଟେ ବି କାମ ଆଜି ଯାଇ ସକ୍ସେସ୍ ହେଇପାରୁନାହିଁ। ବହୁତ ଦୁଃଖ ଲାଗୁଛି। ଲୁଲା ପଞ୍ଚାୟତର ଗ୍ରାମବାସୀ ଆଜି ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି କାର୍ଯ୍ୟକାରୀ ହେଇନାହିଁ, ନିହାତି ଭାବରେ ପଞ୍ଚାୟତକୁ ତାଲା ପକାଇବୁ, ବ୍ଲକରେ ଆନ୍ଦୋଳନ କରିବୁ, ନହେଲେ ରାଜରାସ୍ତାରେ ଓହ୍ଲେଇବୁ ବୋଲିକରି ଚେତାବନୀ ଦେଇଛନ୍ତି ଆଜି।
ପ୍ରଥମେ ଆମେ ଜାଣିବାକୁ ଚାହୁଁଛୁ ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ଜିପିଓ ପୂର୍ବରେ କ'ଣ ଅଭିଯୋଗ ହୋଇଥିଲା ସେ ସମ୍ପର୍କରେ ମୁଁ ଜାଣିନାହିଁ, ବର୍ତ୍ତମାନ କ'ଣ ସବୁ ଅଭିଯୋଗ ରହିଛି ଦିଅନ୍ତୁ ବୋଲି କହିଥିଲେ। ପ୍ରଥମେ ଦେଇଥିବା ସମସ୍ୟାର ସମାଧାନ ନ ହେବା ଯାଏଁ ଆମ ପଞ୍ଚାୟତରେ ଅଭିଯୋଗ ଶୁଣାଣି ଶିବିର ହେବାକୁ ଦେବୁନାହିଁ ବୋଲି ଜିଲ୍ଲା ପରିଷଦ ସଭ୍ୟ ଧନପତି ସାଉନ୍ତା, ସରପଞ୍ଚ ଚଞ୍ଚଳା ମୁଦୁଲି, ବରିଷ୍ଠ ନେତା ଲକ୍ଷ୍ମଣ ବିଷୋୟୀ, ତିନାଥ ବିଷୋୟୀ, ଅରବିନ୍ଦ ବିଷୋୟୀଙ୍କ ସମେତ ଅନ୍ୟ କେତେ ଲୋକ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ବିଡିଓ ମିଲନ କୁମାର ଝାଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ଆଜି ଦଶବନ୍ତପୁରଠାରେ ଅନ୍ୟ ଏକ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ରହିଥିଲା। ସେଥିରେ ପ୍ରଥମେ ଯୋଗଦେଇ ଲୁଲା ପଞ୍ଚାୟତକୁ ଟିକେ ବିଳମ୍ବ ହେଲା। କିନ୍ତୁ ଜିପିଓଙ୍କ ସମେତ ପଞ୍ଚାୟତ ଅଧିକାରୀ, ଏଇ ଜେଇ ଭଳି ଅନ୍ୟମାନେ ଉପସ୍ଥିତ ରହିଥିଲେ। ତଥାପି କିଛି ବ୍ୟକ୍ତିବିଶେଷଙ୍କ ପାଇଁ ସେମାନେ ବୈଠକ ବାତିଲ କଲେ। ପୁଣି ଯାହା ଅଭିଯୋଗ ଆସୁଛି ତାକୁ ବ୍ଲକ ପକ୍ଷରୁ ସମ୍ଭବ ଅନୁସାରେ ଧୀରେ ଧୀରେ ସମସ୍ୟାର ସମାଧାନ କରାଯାଉଛି ବୋଲି ପ୍ରକାଶ କରିଛନ୍ତି। Bureau report, Swastik news.